ପୁରୀ ବେଳାଭୂମି ସୁରକ୍ଷା ସମିତି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଆଜି ପୁରୀ ବେଳାଭୂମି ସୁରକ୍ଷା ସମିତି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ବିଶାଳ ସମୁଦ୍ର ବେଳାଭୂମିକୁ ବ୍ଲୁ ବିଚ୍ ଭାବେ ଘୋଷଣା କରିବାକୁ ସରକାର ମସୁଦା ଚଲାଇଥିବା ପ୍ରତିବାଦରେ ପୁରୀ ବେଳାଭୂମି ସୁରକ୍ଷା ସମିତି ସଭାପତି ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ଘେରାଉ କରାଯାଇଥିଲା। ଯଦି ଏହା ବ୍ଲୁ ବିଚ୍ ଭାବେ ଘୋଷଣା କରାଯାଏ, ତେବେ ସମୁଦ୍ର କୂଳକୁ ତୀର୍ଥଯାତ୍ରୀ କିମ୍ବା ପର୍ଯ୍ୟଟନ ସମେତ ଜନସାଧାରଣ ସମୁଦ୍ରକୁ ଯିବା କଷ୍ଟସାଧ୍ୟ ହେବ ଏବଂ କ୍ଷୁଦ୍ର ବ୍ୟବସାୟୀମାନେ ଆଉ ସମୁଦ୍ର କୂଳରେ ବ୍ୟବସାୟ କରିପାରିବେ ନାହିଁ। ତେଣୁ ଏହାକୁ ବନ୍ଦ କରାଯିବା ଦାବିରେ ଏହି ଘେରାଉ କରାଯାଇଥିଲା। ଏ ସମ୍ପର୍କରେ ଏକ ଦାବିପତ୍ର ପୁରୀ ଜିଲ୍ଲାପାଳଙ୍କୁ ଦେଇଛନ୍ତି। ଅନ୍ୟପକ୍ଷରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଓ ଦୁହୁଗାରୀ ଅଞ୍ଚଳର ବାତ୍ୟା ନିରୋଧକ ବାସଗୃହ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଫାଇଲିନ୍ ବାତ୍ୟାରେ ବାସଗୃହ ହରାଇଥିବା ପ୍ରାୟ 4830 ପରିବାର ମଧ୍ୟରୁ 1786 ପରିବାରକୁ କଟାଯାଇଥିବା ପ୍ରତିବାଦରେ ଏହି ବିକ୍ଷୋଭ ହୋଇଥିଲା। ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଅନୁସାରେ ଓଡିଆର୍ପି ଯୋଜନାରେ ସମସ୍ତଙ୍କୁ ସାମିଲ ଲାଗି ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇଛନ୍ତି। ମଞ୍ଚର ଆବାହକ ପ୍ରତାପ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ଏହି ବିକ୍ଷୋଭ କରାଯାଇଥିଲା। ପୁରୀ ଜିଲ୍ଲା ପ୍ରତିନିଧି ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।